ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବାହାରିଛୁ ଆଉ ଆମ ରୁଚିଆ ମାର୍କେଟ ଗୋଟେ ସ୍ପେଶାଲ ଜିନିଷ ହେଉଛି। ଆଉ ମୁଁ ସେଠି ନିଶ୍ଚୟ ପହଞ୍ଚିଲେ ମୁଁ ସ୍ପେଶାଲ ଜିନିଷଟା କ'ଣ ମୁଁ ନିଶ୍ଚୟ କହିବି, କାରଣ ଆମେ ଯାଉଛୁ ଗୋଟେ ଜାଗାକୁ, ରୁଚିଆ ମାର୍କେଟ। ରୁଚିଆ ମାର୍କେଟରେ ଆମର ଗୋଟେ ବଢ଼ିଆ ଜିନିଷ ହେଉଛି ଆଉ ସେ ଜିନିଷ ସବୁ ଗାଁରେ ହୁଏ ଆଉ ଟାଉନରେ ମଧ୍ୟ ହୁଏ। ଅଧିକା ଲୋକ କିଛି ଜାଣିନଥିବେ ଆଉ ବେଶୀ ଜାଣିଥିବେ ଆମର ଗାଁ ମାନଙ୍କରେ। ଆଉ ମୁଁ ସେଇ ଜିନିଷଟାକୁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆମେ ଏବେ ଯିବା ମାର୍କେଟ ଉପରେ ପହଞ୍ଚିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଜିନିଷଟା କ'ଣ। ଆଉ ଆପଣ ନିଶ୍ଚୟ ଦେଖିଲେ ବି ବହୁତ ଖୁସି ହେଇଯିବେ। ଯିଏ ଜଗନ୍ନାଥ ପ୍ରେମୀ ଆଉ ଯିଏ ନାରାୟଣ ପ୍ରେମୀ ନିଶ୍ଚୟ ଖୁସି ହେବେ, ଆଉ ଯିଏ ନାରାୟଣ ରାମଚନ୍ଦ୍ରଙ୍କର ପ୍ରେମୀ ନିଶ୍ଚୟ ଖୁସି ହେବେ। ଆଉ ମୋ କଥାରୁ ଆପଣମାନେ ଜାଣିପାରୁଥିବେ କ'ଣ କରିବୁ କ'ଣ ନାହିଁ ଆଉ କେଉଁଠିକି ଯାଉଛୁ। ନିଶ୍ଚୟ ଦେଖିବେ ଗୋଟେ ବଢ଼ିଆ ଜିନିଷ ଆଜି ଆମ ମାର୍କେଟ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଦେଖିବେ, ଖୁସି ହେବେ ଆଉ ନିଶ୍ଚୟ କହିବେ ଜୟ ଜଗନ୍ନାଥ, ଜୟ ନାରାୟଣ ଆଉ ରାଧାକୃଷ୍ଣ ନିଶ୍ଚୟ କହିବେ। ଆସନ୍ତୁ ଯିବା ମାର୍କେଟ। ମାର୍କେଟରେ ମୁଁ ନିଶ୍ଚୟ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରିବି ଆଉ କ'ଣ ଆଉ ସ୍ପେଶାଲ ଜିନିଷଟା କ'ଣ ନିଶ୍ଚୟ ଦେଖେଇବି। ଆଉ ଖାସ୍ କରି ଆମର ସବୁ ଯାତ୍ରୀଗଣକୁ ଦେଖିଦିଅନ୍ତୁ। ଆଉ ନିଶ୍ଚୟ ତ ଆପଣମାନେ ଜାଣିଥିବେ, ଯେତେବେଳେ ଗଲେ ମାର୍କେଟ ଆମେ ମାମା ଯାଏ ଆଉ ଆମର ବଡ଼ିଗାର୍ଡ଼ ଯାଉଛନ୍ତି, ଦେଖିଦିଅନ୍ତୁ ଆଗରେ ଫାଷ୍ଟ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି। ଦୁଇଟା ବଡ଼ିଗାର୍ଡ଼ ସବୁବେଳେ ଆମ ପାଖେ ସାଖେ ଥାଆନ୍ତି ଯୁଆଡ଼େ ଯାଉ। ଆଉ ବାହାରିଲେ ବି ବଡ଼ିଗାର୍ଡ଼ ମାନେ ଆମେ ନିଶ୍ଚୟ ଯିବା। ଆସନ୍ତୁ ଦେଖିବା ମାର୍କେଟରେ କ'ଣ। ନିଶ୍ଚୟ ଆପଣମାନେ ବ୍ୟସ୍ତ ହେଇଯାଇଥିବେ କ'ଣ ମାର୍କେଟ ଉପରେ ଅଛନ୍ତି ଆଜି ଗୋଟେ ମ୍ୟାଡ଼ାମ୍ କ'ଣ ନୂଆ ଜିନିଷ ଦେଖିବେ। ନିଶ୍ଚୟ ଆପଣମାନେ ଦେଖିବେ ଆଉ ନିଶ୍ଚୟ ଦେଖିବେ। ଆଉ ଆମର ବେଶୀ ଖୁସି ହେଇଯାଉଛନ୍ତି ଆମ ଖୁସି ଆଉ ସାନୁ ଆଗରୁ ଖାଲି ପଳେଇଲେଣି। ଆଉ ସବୁ ଯିବା ଦେଖିବା ମାର୍କେଟ ଉପରେ କ'ଣ ହେଉଛି। ଆଉ ବଢ଼ିଆ ଜିନିଷ, ସବୁଠାରୁ ଭଲ ଜିନିଷ ଆଉ ମୋର ବହୁତ ପ୍ରିୟ। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଆଉ ଜାଣିପାରୁଥିବେ ଅଧେ ଅଧେ, ଆଉ ଦେଖିଲେ ଆହୁରି ଖୁସି ହେଇଯିବେ। ଆସନ୍ତୁ ଯିବା। ତ ମୁଁ କହିଥିଲି ଆପଣମାନଙ୍କୁ ଦେଖିବା ବୋଲି। ଆଉ ଦେଖନ୍ତୁ ଆମର କେତେ ସୁନ୍ଦର। ମୁଁ କ'ଣ କେଉଁଠିକି ଆସିଲି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଆମର ଏଠି କ'ଣ ହେଉଛି ନିଶ୍ଚୟ ଅନୁମାନ କରି ଜାଣିପାରୁଥିବା। ଆଉ ସବୁଠାରୁ ଆମର ବଢ଼ିଆ ଜିନିଷ ହେଲା ଆମର ରାଧାକୃଷ୍ଣ କେମିତି ବସିଛନ୍ତି ଦେଖିଦିଅନ୍ତୁ। ଆଉ ଆମର କେତେ ସୁନ୍ଦର ସଜା ହେଇଛି। ଆମ ଚାରିପଡ଼ିଆ ଟିକେ ବୁଲେଇକି ଦେଖେଇ ଦେଉଛି ଆଉ ନିଶ୍ଚୟ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର। ଆଉ ଏଠି ଆମର କହିଦେଲି, ଏଠି ଆମର ରୁଚିଆ ମାର୍କେଟରେ ଅଷ୍ଟପ୍ରହରୀ ହେଉଛି ଆଉ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଏଇଟା ହେଲା ଆମର ଦେଖିପାରୁଥିବେ, ଏଇଟା ହେଲା ଆମର ଅଁଳା ଗଛ। ଅଁଳା ଗଛ ଉପରେ ଦେଖନ୍ତୁ ପୁରା ଏଇ ତା ମୂଳରେ ହିଁ ଅଷ୍ଟପ୍ରହରୀ, ଅଁଳା ଗଛ ଉପରେ ଆମର ଅଷ୍ଟପ୍ରହରୀ ହେଉଛି। ଆଉ ଅଷ୍ଟପ୍ରହରୀର ସବୁ ସମାନ ଜିନିଷ ଗୁଡ଼ା ସବୁ ଦେଖିପାରୁଥିବେ, ସବୁ ଘିଅ ଆଉ କର୍ପୂର, ଚନ୍ଦନ, ଧୂପ ସବୁ ଆମର ସବୁ ଦିଆହେଇଛି, ଦେଖିପାରୁଥିବେ ନିଶ୍ଚୟ। ଆମେ ସେପଟଟା ବି ଆପଣମାନଙ୍କୁ ଦେଖେଇ ଦେଉଛି ବୁଲେଇକି। ଗଣପତି ବାବା ତ ଆମର ନିଶ୍ଚୟ ବସିବେ, ଆପଣମାନେ ଦେଖିପାରୁଥିବେ ଗଣପତି ବାବା କେତେ ସୁନ୍ଦର ବସିଛନ୍ତି ଦେଖିପାରୁଥିବେ। ଆମର ଏଠି ଅଷ୍ଟପ୍ରହରୀ ହେବ ରୁଚିଆ ମାର୍କେଟରେ ଆମର ଅଷ୍ଟପ୍ରହରୀ ହେବ। ଆଉ ଅଷ୍ଟପ୍ରହରୀ ପାଇଁ ପୁରା ସଜାସଜି କେତେ ସୁନ୍ଦର ହେଇଯାଇଛି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଅଁଳା ଗଛ ଉପରେ ଅଛି ଆମର ଅଁଳା ଗଛ, ତଳେ ଆମର ଅଁଳା ଗଛ, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆପଣମାନେ ଦେଖିଦିଅନ୍ତୁ। ଆଉ କେତେ ସୁନ୍ଦର ଦିଶୁଛନ୍ତି ଠାକୁର। ନିଶ୍ଚୟ ଆମର ଏଠି ଅଷ୍ଟପ୍ରହରୀ ହେବ, କାଲି ନାମ ହେବ। ଆଉ ନାମ ହେଲେ ନିଶ୍ଚୟ ଆପଣମାନେ ଦେଖିବେ। ଆଜି ହେଲା ଅଧିବେଶ, ଅଷ୍ଟପ୍ରହରୀ ଆମର ହେବ। କେତେ ସୁନ୍ଦର ହେଉଛି ଠାକୁରଙ୍କର ଆମର ଦେଖିଦିଅନ୍ତୁ। ଆମର କେତେ ସୁନ୍ଦର ପୁରା ସଜାସଜି ପୁରା ଆମର ହେଇଛି। ଆଉ ରୁଚିଆ ମାର୍କେଟରେ ଆମର ଏଠି ଅଷ୍ଟପ୍ରହରୀ ହେବ, ନାମ ହେବ, ଯଜ୍ଞ ହେବ। ନିଶ୍ଚୟ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଟିକେ ଦେଖିବ ନିଶ୍ଚୟ। ଆଜି ଅଧିବେଶ ପୁରା କେତେ ସୁନ୍ଦର ପୁରା ସଜା ହେଇଛି ଦେଖିଦିଅନ୍ତୁ ଆମର ମାର୍କେଟଟା। ଆଉ ଏପଟେ ଆମର ସବୁ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଆମର ସବୁ ଆମର ପ୍ରସାଦ ହେବ ଆଉ ପୁରା ସୁନ୍ଦର ସୁନ୍ଦର କରି ସଜା ହେଇଛି, ଆପଣ ଦେଖିଦିଅନ୍ତୁ। ତଳଟା ପୁରା ଦେଖିଦିଅନ୍ତୁ। ଆମର ଏପଟେ ଆମର ପ୍ରସାଦ ଏଇଠି ହେବ। ବଡ଼ ବଡ଼ ପୁରା ହଣ୍ଡା ଅଛି, ସମସ୍ତେ ଆସିବେ, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ସବୁ ପ୍ରସାଦ ସେବନ କରିବେ। ଏଇପଟେ ଆମର ବି ରୋଷେଇ ଫୋଷେଇ ସବୁ ହେଉଛି, ସବୁ କଟାକଟି ଆମର ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ପ୍ରସାଦ ହେବ ଏପଟେ। ଆଉ ଏପଟେ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ପ୍ରସାଦ ଏଠି ତିଆରି ହେବ। ଆଉ ଆମର ଅଷ୍ଟପ୍ରହରୀ ହେଲେ ନିଶ୍ଚୟ ପ୍ରସାଦ ସମସ୍ତେ ପାଇବେ। ଆଉ କେତେ ବଡ଼ ହଣ୍ଡାରେ ଆମର ହେଉଛି ନିଶ୍ଚୟ ଦେଖିଥାନ୍ତି। ଲକ୍ଷ ଲକ୍ଷ ହଜାର ହଜାର ଲୋକ ଏଠି ଆସିବେ, ଖାଇବେ ଆଉ ନାମ କୀର୍ତ୍ତନ ବି ନିଶ୍ଚୟ କରିବେ। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲି ଆମର ଏଠି ସବୁ ଚେୟାର ବେଞ୍ଚ ସବୁ ଖାଲି ପଡ଼ିଛି। କାଲି ପୁରା ପୁରା ଫୁଲ୍ ହେଇଯିବେ, ନାମ ହେଲେ ପୁରା ଫୁଲ୍। ଆସ।
କାଲି ନାମଟା ମୁଁ ନିଶ୍ଚୟ ଦେଖେଇବି। ଆଜି ଅଧିବେଶ ଆପଣମାନେ ଦେଖିଲେ ଆଉ କେତେ ସୁନ୍ଦର ପୁରା ଆମର ପ୍ରଭୁଙ୍କର ଦେଖିଦିଅନ୍ତୁ।